ସୋ welcome ପିଲାମାନେ। ସୋ ଦେଖ, ଆମେ ଚେନ୍ ରୁଲ୍ ବିଷୟରେ କ'ଣ କରିଥିଲେ? ଡିସ୍କସନ୍ କରିଥିଲେ। କେଉଁ ଜାଗାରେ ଚେନ୍ ରୁଲ୍ ୟୁଜ୍ ହେବ ସେ ବିଷୟରେ ପଢ଼ିଥିଲେ। ଆଜି ସେଇ ଚେନ୍ ରୁଲ୍ ଉପରେ ପ୍ରୋବ୍ଲେମ୍ କରିବା। ସୋ ସପୋଜ୍ ଏମିତି କ୍ୱେଶ୍ଚନ୍ ଥିବ, find dy by dx or find derivative if y equals to e to the power cos x. So ପିଲେ ଦେଖ, ଏଠି y ଦୁଇଟା ଫଙ୍କସନ୍ ଅଛି, ଗୋଟେ ଏକ୍ସପୋନେନ୍ସିଆଲ୍ ଫଙ୍କସନ୍, ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ ଉପରେ ଗୋଟେ କ'ଣ ଅଛି? ଟ୍ରିଗୋନୋମେଟ୍ରି ଫଙ୍କସନ୍ ଅଛି। ତ ଏଇ କେସ୍ରେ ଆମେ କ'ଣ ୟୁଜ୍ କରିବା? ଏଇ କେସ୍ରେ ୟୁଜ୍ କରିବା ଆମେ ଚେନ୍ ରୁଲ୍। ସୋ ୟାର ଡେରିଭେଟିଭ୍ ଫାଇଣ୍ଡ ଆଉଟ୍ କରିବା। ସୋ କେମିତି ହେବ ନା ପିଲେ, y କେତେ ଦେଇଛି? E to the power cos x. ତ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି dy by dx. So dy by dx means derivative of y with respect to x. So derivative of y. So y କେତେ? Y ଜାଗାରେ ଲେଖିବି e to the power cos x. So e to the power cos x. ଦେଖ, ଏଠି ମୁଁ କ'ଣ କରିବି? ଫାଷ୍ଟ କେମିତି ଆଜ୍ୟୁମ୍ କରିବି ନା ସପୋଜ୍ ଏଠି ଅଛି ମୋର e to the power x. Assume କରିବା କି ସପୋଜ୍ ଫଙ୍କସନ୍ ଅଛି e to the power x, means cos x କୁ ମୁଁ x ମାନିବି। ସୋ ମୁଁ ଜାଣିଛି derivative of e to the power x is e to the power x. So ସେଇ ଫର୍ମୁଲା ଅନୁସାରେ ମୋର କ'ଣ ହେଇଯିବ? Derivative e to the power x means e to the power cos x. Again chain ରୁଲ୍ରେ କ'ଣ ହୁଏ ନା x ଜାଗାରେ x ନାହିଁ, ଏଠି କେତେ ଅଛି? Cos x। Again ଆଉ ଥରେ ଡେରିଭେଟିଭ୍ ହୁଏ, x ଜାଗାରେ ଯେଉଁ ଫଙ୍କସନ୍ ଥାଏ ତାର ଆଉ ଥରେ ଡେରିଭେଟିଭ୍ ନିଆଯାଏ। ତ x ଜାଗାରେ କିଏ ଅଛି? Cos x। ତ cos x ର ଏଗେନ୍ ଆଉ ଥରେ ଡେରିଭେଟିଭ୍ ହେବ। ସୋ ଇଏ ରହିଲା e to the power cos x. Again ଆମେ ଜାଣିଛନ୍ତି cos x ର ଡେରିଭେଟିଭ୍ ଫର୍ମୁଲା ଅଛି ମାଇନସ୍ ସାଇନ୍ x। Show ଏଇ ଦୁଇଟା ମଲ୍ଟିପ୍ଲାଏ ହେଲେ ମାଇନସ୍ ସାମ୍ନାକୁ ଆସିଲା, minus sin x into e to the power cos x. So ଇଏ ଥିଲା using by the help of chain rule. This is your solution. So chain rule use କରିକି ଏଇଭଳିଆ ଆମେ ବାହାର କରିପାରିବା ଫଙ୍କସନ୍ର ଡେରିଭେଟିଭ୍। କେଉଁ ଫଙ୍କସନ୍ର ନା ଯେତେବେଳେ ଗୋଟେ ଫଙ୍କସନ୍ ଭିତରେ ଆଉ ଗୋଟେ ଫଙ୍କସନ୍ ଥିବ, ଯେତେବେଳେ ବେସ୍ ଫର୍ମରେ କ୍ୱେଶ୍ଚନ୍ ନଥିବ, ବେସ୍ ଫର୍ମ ଜାଗାରେ ଅଲଗା କିଛି କ୍ୱେଶ୍ଚନ୍ ଥିବ, ସେଇ ପ୍ରକାର କ୍ୱେଶ୍ଚନ୍ର ଡେରିଭେଟିଭ୍ ଆମେ ବାହାର କରିପାରିବା ଚେନ୍ ରୁଲ୍ ୟୁଜ୍ କରିକି। ପିଲେ, ଆଉ ଗୋଟେ କ୍ୱେଶ୍ଚନ୍ ନେଇକି ଡିସ୍କସନ୍ କରିବା। କ'ଣ ନା କ୍ୱେଶ୍ଚନ୍ ଅଛି, suppose find dy by dx if y equals to sin x cube, y equals to sin x cube. So ଦେଖ, sin x ର ଆମେ ଡାଇରେକ୍ଟ ଫର୍ମୁଲା ଅନୁସାରେ ଡେରିଭେଟିଭ୍ ବାହାର କରିବା ଜାଣିଛେ, କିନ୍ତୁ sin x cube ର ସେମିତି କିଛି ଡାଇରେକ୍ଟ ଫର୍ମୁଲା ନାହିଁ। ଦେଖ, ଏଠି sin function ଭିତରେ ଗୋଟେ ଆଲଜେବ୍ରିକ୍ ଫଙ୍କସନ୍ x cube ବସିକି ଅଛି। ସୋ ଏଇ କେସ୍ରେ ଚେନ୍ ରୁଲ୍ ୟୁଜ୍ ହେବ। ସୋ ପିଲେ, କ'ଣ ହେବ ନା dy by dx equals to କେତେ ହେଇଯିବ? Derivative of y. So y ଜାଗାରେ କେତେ ଲେଖିବା? Sin x ର କ୍ୟୁବ୍। ସୋ ଫାଷ୍ଟ ଆମେ କ'ଣ କରିବା ନା x ଜାଗାରେ କିଏ ଅଛି? X cube. ତାକୁ ଆମେ ଆଜ୍ୟୁମ୍ କରିବା କି ଏଠି ସପୋଜ୍ x ଅଛି, ତ sin x ର ଡେରିଭେଟିଭ୍ କେତେ? Cos x। Show କ'ଣ ହେଇଯିବ ଇଏ? Cos x, x ଜାଗାରେ କେତେ ଅଛି? X cube. ତ cos x cube. Again x ଜାଗାରେ ଯିଏ ଅଛି ତାର ଆଉ ଥରେ ଡେରିଭେଟିଭ୍ ହେବ। ୟାକୁ ହିଁ କୁହନ୍ତି chain rule. So derivative of x cube. So ଇଏ କେତେ ହେଇଯିବ? Cos x cube and x cube ର x to the power n ଫର୍ମୁଲାରେ ଆସିଯିବ 3x square. So ୟାର ଆନ୍ସର୍ ହେଇଗଲା 3x square, 3x square cos x cube. So ଇଏ ଥିଲା dy by dx। ବୁଝି ହେଲା ପିଲାମାନେ? ସୋ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଚେନ୍ ରୁଲ୍ ବ୍ୟବହାର କରିକି କେମିତି ଡେରିଭେଟିଭ୍ ବାହାର କରିବା। କ୍ୱେଶ୍ଚିନ୍ ଦେଇଛି find dy by dx if y is equals to cos ln x ର ହୋଲ୍ ସ୍କୋୟାର। ସୋ ଦେଖ, cos function ଭିତରେ ଗୋଟେ ଲନ୍ ଫଙ୍କସନ୍ ଅଛି, ଲଗାରିଦମ୍ ଫଙ୍କସନ୍, ପୁଣି ତାର ସ୍କୋୟାର ଅଛି। ତ ଏଇ କେସ୍ରେ ଆମେ ବ୍ୟବହାର କରନ୍ତି ଚେନ୍ ରୁଲ୍। ସୋ କେମିତି ହେବ ନା ଆମକୁ ଦେଇଛି dy by dx find out କରିବା ପାଇଁ। So dy by dx କ'ଣ ହେଇଯିବ? D by dx of y ଜାଗାରେ କେତେ ଲେଖିବା ଆମେ? Cos ln x ର ସ୍କୋୟାର। ସୋ ଆମେ ଫାଷ୍ଟ କ'ଣ ଆଜ୍ୟୁମ୍ କରିବା କି ସପୋଜ୍ ଏଇ ଲନ୍ ଏକ୍ସର ସ୍କୋୟାରକୁ ଏକ୍ସ ନେଇଯିବା। କାହିଁକି ଆମେ କସ୍ ଏକ୍ସର ଡାଇରେକ୍ଟ ଡେରିଭେଟିଭ୍ ଫର୍ମୁଲା ଜାଣିଛେ, କସ୍ ଲନ୍ ଏକ୍ସର ସ୍କୋୟାର ଜାଣିନେ। ତ ସପୋଜ୍ ଏଇ ଲନ୍ ଏକ୍ସର ସ୍କୋୟାରକୁ ଆମେ ନେଇଗଲେ ଏକ୍ସ, ତ ଇଏ କେତେ ହେଇଯିବ? Cos x। ତ କସ୍ ଏକ୍ସର ଡେରିଭେଟିଭ୍ ଫର୍ମୁଲା ଆମେ ଜାଣିଛେ, କ'ଣ ହେଇଯିବ? Minus sine x। ତ ମାଇନସ୍ ସାଇନ୍ ଏକ୍ସ ଜାଗାରେ କେତେ ଲେଖିବି? ଲନ୍ ଏକ୍ସର ସ୍କୋୟାର। ଏଗେନ୍ ଚେନ୍ ରୁଲ୍ରେ କ'ଣ ହେବ? ଏକ୍ସ ଜାଗାରେ ଯେଉଁ ଫଙ୍କସନ୍ ଅଛି ତାର ଆଉ ଥରେ ଡେରିଭେଟିଭ୍ ହେବ। ତ ଏକ୍ସ ଜାଗାରେ କେତେ ଅଛି? ଡେରିଭେଟିଭ୍ ଅଫ୍ ଲନ୍ ଏକ୍ସର ସ୍କୋୟାର। ସୋ ଇଏ ଆସିଗଲା ତୁମର minus sin Ln ଏକ୍ସର ସ୍କୋୟାର। ଏଗେନ୍ ଦେଖ, ଏଠି ବ୍ରାକେଟ୍ ଭିତରେ ଲନ୍ ଏକ୍ସ ଅଛି, ତାର ସ୍କୋୟାର। ତ ଆମେ ଏକ୍ସର ସ୍କୋୟାର ଜାଣିଛେ, ଲନ୍ ଏକ୍ସର ଡେରିଭେଟିଭ୍ ଜାଣିଛେ, କିନ୍ତୁ ଲନ୍ ଏକ୍ସର ସ୍କୋୟାରର ଡେରିଭେଟିଭ୍ ଜାଣିନାହେଁ। ତ କ'ଣ କରିବା? ଫାଷ୍ଟ ବ୍ରାକେଟ୍ ଭିତରେ ଯିଏ ଅଛି ତାକୁ ଏକ୍ସ ଆଜ୍ୟୁମ୍ କରିବା। ତ ଏକ୍ସ ଆଜ୍ୟୁମ୍ କଲେ ଇଏ କେତେ ହେଇଯିବ? ଏକ୍ସର ସ୍କୋୟାର। ତ ଆମେ x to the power n formula ଜାଣିଛେ। ଏକ୍ସର ସ୍କୋୟାର ନେଇକି ଫାଷ୍ଟ ଆମେ ଆଜ୍ୟୁମ୍ କରିକି ଡେରିଭେଟିଭ୍ ବାହାର କରିବା। ତ x to the power n ଫର୍ମୁଲାରେ କ'ଣ ହେଇଯିବ? N into x to the power n minus one. So ହେଇଯିବ two into ln x to the power two minus one. Again derivative କାହାର ନା ବ୍ରାକେଟ୍ ଭିତରେ ଯିଏ ଥିଲା ଲନ୍ ଏକ୍ସ। ଯେଉଁ ପର୍ଯ୍ୟନ୍ତ ଡାଇରେକ୍ଟ ଫର୍ମୁଲା ୟୁଜ୍ ହେଇନି, ସେଇ ପର୍ଯ୍ୟନ୍ତ ଏମିତି କରିଚାଲିଥିବ ଡେରିଭେଟିଭ୍। ତ ୟାକୁ ହିଁ କୁହନ୍ତି ଚେନ୍ ରୁଲ୍। ସୋ ଇଏ ହେଇଗଲା ଦେଖ, ମାଇନସ୍ ଏ ଟୁକୁ ସାମ୍ନାକୁ ଆଣିଲି, ମାଇନସ୍ ଟୁ ସାଇନ୍ ଲନ୍ ଏକ୍ସର ସ୍କୋୟାର। ଇଏ ହେଇଗଲା ln x to the power two minus one ln x into derivative of ln ଏକ୍ସର formula ଆମେ ଜାଣିଛେ କ'ଣ ପିଲେ ନା one by x. So answer କେତେ ଆସିଯିବ? ସୋ ଆନ୍ସର୍ ଆସିବ ମାଇନସ୍ ଟୁ ସାଇନ୍ ଲନ୍ ଏକ୍ସର square into ln x by x. ଇଏ ଥିଲା ତୁମର dy by dx। ଇଏ ଥିଲା ଚେନ୍ ରୁଲ୍ ବ୍ୟବହାର କରିକି କେମିତି କାଲକୁଲେଟ୍ କରାଯାଉଛି, ଡେରିଭେଟିଭ୍ ବାହାର କରାଯାଉଛି, ପିଲେ ଦେଖିନେଲ। ସୋ ଆଶା କରୁଛି ସମସ୍ତେ ବୁଝି ଯାଉଥିବ କୋଶ୍ଚିନ୍ କେମିତି କାଲକୁଲେଟ୍ ହେଉଛି, ଚେନ୍ ରୁଲ୍ ବ୍ୟବହାର କରି, ଚେନ୍ ରୁଲ୍ ୟୁଜ୍ କରିକି ଡେରିଭେଟିଭ୍ ବାହାର କରାଯାଉଛି। ତ ଏଇ ଚେନ୍ ରୁଲ୍ ଯଦି ତୁମେ ପିଲେ କ୍ଲିୟର୍ ହେଇଗଲ, ତାହେଲେ ଡେରିଭେଟିଭ୍ର ସବୁ କୋଶ୍ଚିନ୍ କରିପାରିବ। 7C ଏକ୍ସରସାଇଜ୍ର ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ କରିପାରିବ। ସୋ ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ ମୁଁ କରିକି ଦେଖାଇ ଦେଉଛି, ତାପରେ ଆମେ ଯିବା ଡାଇରେକ୍ଟ 7C ଏକ୍ସରସାଇଜ୍କୁ। ସୋ କୋଶ୍ଚିନ୍ ଅଛି, find dy by dx if y equals to x square plus 4 to the power 6. So ଦେଖ, x ଜାଗାରେ x ନାହିଁ, ମେନ୍ ଫର୍ମ x, x ର କିଛି ନାହିଁ। X to the power 6 ଆମେ ଜାଣିଛେ x to the power n formula ପଡ଼ିବ, କିନ୍ତୁ ଏଠି କେତେ ଅଛି? X square plus 4 ତାର ଟୁ the power 6 ଅଛି। ତ ଏଇ କେସ୍ରେ ଆମେ କ'ଣ ୟୁଜ୍ କରିବା? ଚେନ୍ ରୁଲ୍। କେମିତି ନା dy by dx ଯେତେବେଳେ ଫାଇଣ୍ଡ ଆଉଟ୍ କରିବା, ସୋ dy by dx କ'ଣ ହେବ ନା d by dx of y, y ଜାଗାରେ କେତେ ପୁଟ୍ କରିବା ନା ଏକ୍ସର square plus 4 to the power 6. So ଦେଖ, ଆଗେ ଫାଷ୍ଟ ଆଜ୍ୟୁମ୍ କରିବା ବ୍ରାକେଟ୍ ଭିତରେ ଯିଏ ଅଛି ତାକୁ ଏକ୍ସ ଧରିବା। ତ ଇଏ ହେଇଯିବ x to the power 6. ତ ଆମେ x to the power ଏନ୍ର formula ଏଠି ପକାଇବା। କ'ଣ ହେବ ନା ଏନ୍ ହେଲା 6 into x to the power n minus one. ତ x square plus 4 to the power 6 minus one. Again chain ରୁଲ୍ରେ ଡେରିଭେଟିଭ୍ ହେବ କାହାର ନା ଏକ୍ସ ଜାଗାରେ ଯେଉଁ ଫଙ୍କସନ୍ ଅଛି। ତ ଏକ୍ସ ଜାଗାରେ କିଏ ଅଛି? ଏକ୍ସର ସ୍କୋୟାର ପ୍ଲସ୍ ଫୋର୍ ଅଛି। ସୋ ଇଏ ହେଇଯିବ ସିକ୍ସ ଇଣ୍ଟୁ ଏକ୍ସର ସ୍କୋୟାର ପ୍ଲସ୍ ଫୋର୍, ଇଏ six minus one, that is five. ଆଉ ଡେରିଭେଟିଭ୍ ଅଫ୍ ଏକ୍ସର ସ୍କୋୟାର ପ୍ଲସ୍ ଫୋର୍, ଇଏ ଅଛନ୍ତି you plus ଭି ଫର୍ମରେ। ତ ଡେରିଭେଟିଭ୍ ଅଫ୍ ଏକ୍ସର ସ୍କୋୟାର ଥରେ ହେବ plus derivative of four. So ଇଏ ହେଇଯିବ d by dx of x square plus ଇଏ d by dx of four. So ହେଲା six into x square plus four to the power five. ଏଠି ଦେଖ, ଡେରିଭେଟିଭ୍ ଅଫ୍ ଏକ୍ସର square x to the power n ଫର୍ମରେ କ'ଣ ହେଇଯିବ ନା ଇଏ ହେବ ଟୁ ଏକ୍ସ ପ୍ଲସ୍ ଇଏ ଜିରୋ। ସୋ ହେଇଗଲା ଟୁ ଏକ୍ସ। ଏ ଦେଖ, ସିକ୍ସ ଇଏ six into x square plus four to the power five into two x. So six into two x, 12x into x square plus four to the power five. ଇଏ ଥିଲା ତୁମର dy by dx। କେତେ ଆସିଲା ନା 12x into x square plus four to the power five. So ପିଲେ, ଆଶା କରୁଛି ସମସ୍ତେ ବୁଝି।